ଘରେ ଘରେ ବଡ଼ ଫାଟ, ବଙ୍କା ହୋଇଗଲାଣି ବିଶାଳ କୋଠା, ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ୍ ଜାରି। 600 ପରିବାରକୁ କରାଯିବ ଏୟାରଲିଫ୍ଟ। କାରଣ ଖୋଜୁଛନ୍ତି ବୈଜ୍ଞାନିକ। ଆଲର୍ଟ ମୋଡ୍ରେ ପ୍ରଶାସନ, ଆର୍ମି। ଦୀର୍ଘ ବର୍ଷର ସମସ୍ୟା, ସରକାର ନଜର ଦେଉନଥିବା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପ୍ରତୀକ୍ଷାର ଅନ୍ତ, ଅପେକ୍ଷାର ଅବସାନ। ସୁନ୍ଦରଗଡ଼ ସ୍ୱପ୍ନରେ ଡେଣା। ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 55ରେ ଷ୍ଟିଲ୍ ସିଟିରେ ପ୍ରଥମ ଲ୍ୟାଣ୍ଡିଂ। 72 ସିଟ୍ ବିଶିଷ୍ଟ ଆଲାଏନ୍ସ ଏୟାର ଫ୍ଲାଇଟ୍ରେ ଗଲେ ନ୍ୟୁଜିଲାଣ୍ଡ ଖେଳାଳି। ଭବ୍ୟ ସ୍ୱାଗତ। 12 ତାରିଖରୁ ନିୟମିତ ଉଡ଼ାଣ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ସୁନ୍ଦରଗଡ଼। ତୁଟିଲା ବିବାଦ, ସ୍ପଷ୍ଟ ହେଲା କାରଣ। କାହିଁକି ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼? ଲାହୋର ଏବଂ ଚଣ୍ଡିଗଡ଼ ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ ନାହିଁ ବ୍ୟବସ୍ଥା। ଗ୍ୟାଲେରୀରେ ବସି ଦେଖୁଛନ୍ତି ମ୍ୟାଚ୍। ବିର୍ସା ମୁଣ୍ଡାରେ ପଡ଼ିଛି 21,000 ଚେୟାର। ଚେୟାର ହଟାଇଲେ 50,000ର କ୍ୟାପାସିଟି। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଖେଳାଳି ଏବଂ ଦର୍ଶକଙ୍କ ପାଇଁ ସୁବିଧା। ଏଫଆଇଏଚ୍ ଦେଇଛି ନମ୍ବର 1 ସାର୍ଟିଫିକେଟ୍। କଲେଜର ଭୁଲ, ପରୀକ୍ଷା ଦେଇପାରିବେନି ପିଲା। ସିସିଟିଭି ଲଗାଉନାହାନ୍ତି ଜୁନିୟର କଲେଜ। ଛାତ୍ରଛାତ୍ରୀଙ୍କୁ ମିଳିନପାରେ ଆଡମିଟ୍ କାର୍ଡ। ବେଖାତିର କରିଛନ୍ତି 461 କଲେଜ। ଆସନ୍ତା 13 ଡେଡଲାଇନ୍। ଏପଟେ ନିୟମ ଭାଙ୍ଗି ହୋଇଛି ଆଡମିସନ୍। ରାଜ୍ୟର 19 ଡିଗ୍ରୀ କଲେଜକୁ ସୋକଜ୍ ନୋଟିସ୍। ସ୍କୁଲରେ ଅନୁପସ୍ଥିତ 96 ଶିକ୍ଷକଙ୍କର ମିଳୁନି ଖୋଜ ଖବର। କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ। ସ୍ୱଚ୍ଛ ଶାସନ ଓ ନିର୍ମଳ ପ୍ରଶାସନକୁ ସାର୍ଟିଫିକେଟ୍। ଜାତୀୟ ସ୍ତରରେ ପୁଣି ଏକ ସମ୍ମାନ ହାତେଇଲା ଓଡ଼ିଶା। ଇ ଅବକାରୀକୁ ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି କଲେ ସମ୍ମାନିତ। Digital Initiative for Ease of Doing Business ବର୍ଗରେ ଆୱାର୍ଡ। ସଠିକ୍ ସମୟରେ ନିରନ୍ତର ଅନଲାଇନ୍ ସେବା ଯୋଗାଇବା ପାଇଁ ଅବକାରୀ ବିଭାଗକୁ ପୁରସ୍କାର। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳାଙ୍କ ଉପରେ ପରିସ୍ରା କରିବା ଘଟଣା। 41 ଦିନ ପରେ ବେଙ୍ଗାଲୁରୁରୁ ଗିରଫ ହେଲେ ଅଭିଯୁକ୍ତ ଶଙ୍କର ମିଶ୍ରା। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ପଟିଆଲା ହାଉସ୍ କୋର୍ଟ। ପୂର୍ବରୁ ଚାକିରିରୁ ହୋଇଛନ୍ତି ବିଦା। ଯାତ୍ରୀଙ୍କୁ କ୍ଷମା ମାଗିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଭାରତ ଶ୍ରୀଲଙ୍କା ଫାଇନାଲ ଟି-20। ପ୍ରଥମେ ବ୍ୟାଟିଂ କରି 229ର ଟାର୍ଗେଟ ଦେଲା ଭାରତ। 51 ବଲ୍ରେ 112 ରନ୍ କଲେ ସୂର୍ଯ୍ୟକୁମାର ଯାଦବ। ସିରିଜ୍ ଜିତିବାକୁ ଉଭୟ ଦଳର କସରତ। 5 ଜଣିଆ ଚୟନକର୍ତ୍ତାଙ୍କ ନାଁ ଘୋଷଣା କଲା ବିସିସିଆଇ। ଓଡ଼ିଶାରୁ ଶିବସୁନ୍ଦର ଦାସଙ୍କୁ ନିଯୁକ୍ତି। ନେତୃତ୍ୱ ନେବେ ଚେତନ ଶର୍ମା। ଭୁବନେଶ୍ୱରରେ ପହଞ୍ଚିଲା ଜର୍ମାନୀ ହକି ଟିମ୍।